ବହୁଦିନ ଧରି ଖୋଜା ପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ଆଜି ପୋଲିସ ହାବୁଡ଼ରେ। ଗଞ୍ଜେଇ ଚୋରା ଚାଲାଣ କରିବା ବେଳେ ବଡ଼ବଜାର ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ ପ୍ରଦୀପ ସାହୁ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ପୋଲିସମାନେ ମନ୍ଦିର ପେଟ୍ରୋଲିଂ କରି ଫେରିବା ବେଳେ ପ୍ରହ୍ଲାଦନଗର ପ୍ରଥମ ଲାଇନ୍ର ପ୍ରଦୀପ ସାହୁକୁ ଏକ ନମ୍ବରବିହୀନ ସୁଜୁକି ଆସେସ୍ ଗାଡ଼ିରେ 31 କେଜି ଗଞ୍ଜେଇ ଚାଲାଣ କରିବା ବେଳେ ଧରିଥିଲେ। ବ୍ରହ୍ମପୁର ନିକଟସ୍ଥ ଲାଠି ରୋଡରେ ଥିବା ମା କୁରେଇଶୁଣୀ ମନ୍ଦିର ନିକଟରେ ଆଜି ସକାଳ 7 ଘଣ୍ଟା ସମୟରେ ଅଭିଯୁକ୍ତକୁ ଗିରଫ କରିବା ସହ ଗଞ୍ଜେଇ ଜବତ କରିଥିଲେ। ଜବତ କରିଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ପ୍ରଦୀପ ସାହୁ ପୂର୍ବରୁ ବହୁତ ଜଘନ୍ୟ ହତ୍ୟାକାରୀ, ଫୋନରେ ଧମକ, ଦାଦାବଟି ଆଦାୟ, ଲୁଟପାଟରେ ଜଡ଼ିତ ଥିଲେ। ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି, ଏସ୍ଆଇ ଅର୍ଜୁନ ଜେନା, ଏଏସ୍ଆଇ ଅନନ୍ତ ଶବର ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।